2015 ମସିହାରେ ବହୁତ ବଡ଼ ବିବାଦ ଘଟିଥିଲା, ଯେଉଁ ବିବାଦକୁ ନେଇ ସାରା ଓଡ଼ିଶା ହଲଚଲ ହୋଇପଡ଼ିଥିଲା। ଏହି ହଲଚଲ ଭିତରେ କିଛି ଭକ୍ତ ପ୍ରଭୁଙ୍କ ଭାଷାରେ କିଛି ଲୋକ ଦଳ ବଦଳି ଦେଇଥିଲେ, କିଛି ଲୋକ ମରିଯାଇଥିଲେ, ଆଉ କିଛି ଲୋକ ଯିଏକି ଆଜି ଏଇମାନେ ଆଜି ଯେଉଁ ଏକତ୍ରିତ ହୋଇଛନ୍ତି, ସାରା ଓଡ଼ିଶାର କଣ କଣରୁ ଲୋକମାନେ ଆସି ଔପଦାଠାରେ ଏକତ୍ରିତ ହୋଇଛନ୍ତି ଯେ କ'ଣ ପାଇଁ ଏକତ୍ରିତ ହୋଇଛନ୍ତି। ଆଜି ସମାଜ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଏତେ ସବୁ ବିବାଦ ପରେ କ'ଣ ପାଇଁ ଏତେ ସବୁ ଇଏ ଚାଲିଛି, ଆମେ କହୁଛୁ ଆମ ପ୍ରଭୁ ସାରଥୀ ଭଗବାନ। ଏ ଭଗବାନ ବୋଲି ଆମେ ଦୁନିଆକୁ ପ୍ରମାଣ ଦେବା ପାଇଁ ବାଧ୍ୟ ନୁହେଁ, କାରଣ ଆମ ଭାବଭକ୍ତିରେ ଆମ ପାଇଁ ସେ ହେଉଛନ୍ତି ଭଗବାନ, ସେ ଆମ ପାଇଁ ଜଗତଗୁରୁ। ଏହା ବି ପ୍ରମାଣ ଦେବା ଆମ ପାଇଁ ଆବଶ୍ୟକତା ନାହିଁ। ତେଣୁ ଆମର ଭାବଭକ୍ତିକୁ ନେଇ, ଆମର ବିଶ୍ୱାସକୁ ନେଇ ଆମେ ମହାପ୍ରଭୁ ସାରଥୀ ଦେବଙ୍କୁ ପୂଜା କରୁଛୁ। ଆଜି ଔପଦାଠାରେ ଏକ ଭ୍ରାମ୍ୟମାଣ ସତ୍ସଙ୍ଗ ଆୟୋଜନ କରାଯାଇଅଛି। ଏହା ସହିତ ଦାରିଦ୍ର୍ୟ ନାରାୟଣ ସେବା, କିଛି କମଳ ବଣ୍ଟନ, ଏହିପରି ଜନହିତକାରୀ କାର୍ଯ୍ୟକ୍ରମ କରାଯାଇଅଛି।